ଆମେ ଆଜ୍ଞା ଏଠିକାର ବାସିନ୍ଦା, ମୁଁ ଜେପି ରାୟ। ଆମେ ହଠାତ୍ ସକାଳୁ ଦେଖିଲା ବେଳକୁ ଏଠି ଶହ ଶହ ଭୋଟର I କାର୍ଡ଼ ପଡ଼ିଛି। ବିଭିନ୍ନ ଆଡ୍ରେସ୍ର କାର୍ଡ଼ ଅଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଲେଖା ହେଇଛି, ହଁ, ଏକଦମ ଅରିଜିନାଲ୍ ଭୋଟର କାର୍ଡ଼। ତ ଆମେ ହଠାତ୍ ଆଶ୍ଚର୍ଯ୍ୟ ହେଲୁ ଦେଖିକି ଯେ ଏତେ ବଡ଼ ଭୋଟର ID କାର୍ଡ଼ ଆସିଲା କେଉଁଠୁ? ତାର ଅର୍ଥ ଏଠି ଏଗୁଡ଼ା କିଛି ଅପବ୍ୟବହାର ନିଶ୍ଚୟ ହେଇଛି। କାହିଁକି ନା ଏଇ ଭୋଟର କାର୍ଡ଼ର ଡୁପ୍ଲିକେଟ୍ ତିଆରି କରିକି ତାକୁ ଆଜି ଟେରରିଷ୍ଟ ଲିଙ୍କ ହେଉଛି, ତାକୁ ସିମ୍ କାର୍ଡ଼ ସ୍ୱାଇପ୍ ହେଉଛି, ଅନଲାଇନ୍ ଠକେଇ ହେଉଛି, ଆହୁରି ବହୁତ ପ୍ରକାର ଅସାମାଜିକ କାର୍ଯ୍ୟରେ ଏସବୁ ବ୍ୟବହାର ହେଉଛି। ତାପରେ ତାକୁ ବ୍ୟବହାର ସରିବା ପରେ ଫିଙ୍ଗି ଦେଉଛନ୍ତି। ଏଥିରେ ଆମେ ସନ୍ଦେହ କରୁଛୁ ସରକାରର କଳର ଅପବ୍ୟବହାର ହେଇଛି କି ସରକାରର ଉଦାସୀନତା, କିମ୍ବା ବହୁତ ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ କି ଏସବୁ କାମରେ କରିକି ସକ୍ସେସ୍ ହେଇପାରୁଛନ୍ତି, ତାଙ୍କ କାମ ହାସଲ ପରେ ପୁଣି ତାକୁ ଫିଙ୍ଗି ଦେଉଛନ୍ତି। ଯଦି ଏଇଭଳିଆ ଅବ୍ୟବସ୍ଥା ହେବ, ଆଜି ଡେଟ୍ରେ ଆମେ ଆମ ଭୋଟର କି ଆଧାର କାର୍ଡ଼ର କରେକ୍ସନ୍ କରିବାକୁ ହେଲେ ଆମେ ଶହ ଶହ ଥର ଦୌଡ଼ିବାକୁ ପଡ଼ୁଛି। କେତେ ଯେ ହଇରାଣ ହେବାକୁ ପଡ଼ୁଛି ସେଇଟା ଆମେ ଯିଏ ମାନେ ଯାଉଛନ୍ତି ସିଏ ଜାଣିଛନ୍ତି। ଆଉ ନୂଆ କାର୍ଡ଼ ଖଣ୍ଡେ ପାଇବା ପାଇଁ ତ ସମ୍ପୂର୍ଣ୍ଣ ଅସମ୍ଭବ ଭଳିଆ। କେମିତି ସରକାର ଚାଲିଛି, କେଉଁ ଢଙ୍ଗରେ ଏସବୁ କାର୍ଯ୍ୟ କରାହେଉଛି, ସରକାର ନୀରବ। ଏଠି ଲୋକ ଦେଖିକି ଆଶ୍ଚର୍ଯ୍ୟ, ଏସବୁ କେଉଁ କାମରେ ଲାଗୁଥିଲା, ଏଠି କେମିତି ଆସିଲା, ଏ କଥା କିଏ ସେ ମାନେ ଜାଣିପାରିବ? ଆମେ ବି ବୁଝୁନୁ। ଏଥିରେ ସମସ୍ତେ ନୀରବ। ଯାହା ହଉ, ଏମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ କେମିତି ଡିଟେକ୍ଟ କରିକି ଏ ଜାଗାକୁ ଆସିକି ସେ ତାକୁ ଦେଖିକି ଏଇ ଜିନିଷଟା ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଆଉ ଯାହା ହଉ, ଆକୁ କ'ଣ ସରକାର ୟା ପରେ ତାଙ୍କର ରିଆକ୍ସନ୍ ଆମେ ଦେଖିବାକୁ ପଡ଼ିବ।
ଆମେ ଗୋଟେ ଭୋଟର କାର୍ଡ଼ କି ଆଧାର କାର୍ଡ଼ କଲେ, କାର୍ଡ଼ କରିବାକୁ ଆମେ ଦୌଡ଼ି ଦୌଡ଼ି ସେ ଅଫିସ୍ କି ଆମ ମାନେ ବର୍ଷ ବର୍ଷ ଲାଗିଯାଉଛି, ହେଇପାରୁନାହିଁ। ଯେଉଁ ଜାଗାରେ ଲକ୍ଷ ଲକ୍ଷ ଗଦା ହେଇଛି ଭୋଟର କାର୍ଡ଼, ଆଧାର କାର୍ଡ଼, ମାନେ ବିନା ପ୍ରମାଣରେ ଏଠି ଥୁଆ ଗଦା ହେଇଛି। ଆ ଦ୍ୱାରା କେତେ ଲୋକ ୟାକୁ ନେଇକି ଲୋକ ଲିଗାଲ ସାର୍ଟିଫିକେଟ୍ ହିସାବରେ ୟୁଜ୍ କରୁଛନ୍ତି। ଘର ନେଲେ ଏଟାକୁ ଦେଖେଇ ଘର ଭଡ଼ା ଦେଲେନି, ସେମିତି ରହି ଚାଲିଛନ୍ତି, ଠକୁଛନ୍ତି। ଦେ ଆର୍ କ୍ରାଇମ୍ସ, ମାନେ ସପୋର୍ଟେଡ଼ ଟୁ କ୍ରାଇମ୍ସ। ସବୁ ଅଲ୍ କ୍ରିମିନାଲ୍ ସେଇୟାକୁ ନେଇକି ବହୁତ ପ୍ରକାର ପ୍ରୋବ୍ଲେମ୍ କରୁଛନ୍ତି ଦେଶରେ। ଏଥିପାଇଁ ସରକାରଙ୍କୁ ଅନୁରୋଧ କରାହେଉଛି, ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାଇ, ଏ କାର୍ଡ଼ଟା କ'ଣ ଅରିଜିନାଲ ନା ଡୁପ୍ଲିକେଟ୍?
ଏଗୁଡ଼ା କିଛି କହିହେଉନି ଭାଇ, କ'ଣ ହେଇଛି କିଛି କହିହେଉନି, କିନ୍ତୁ କିଛି ଗୋଟେ ଅଛି ଯେଉଁଥିରେ କି
ଲାଗୁଛି ଅରିଜିନାଲ ଭଳିଆ?
ଅରିଜିନାଲ ଭଳିଆ ତ ଲାଗୁନାହିଁ, କାରଣ ପ୍ରିଣ୍ଟିଂ ହେଇଛି କେଉଁଠି ଗୋଟେ ଡୁପ୍ଲିକେଟ୍ଟା, କିନ୍ତୁ କିଛି ଗୋଟେ ଗଲତି କାମ ଚାଲିଥିବ ନିହାତି।
ଏ ତ ଗୋଟେ ଯୋଡ଼େ ନୁହେଁ, ବହୁ ସଂଖ୍ୟାରେ ପଡ଼ିଛି।
ବହୁତ ସଂଖ୍ୟାରେ, ବହୁତ ସଂଖ୍ୟାରେ ଭାଇ ପଡ଼ିଛି, ବହୁତ ସଂଖ୍ୟାରେ ପଡ଼ିଛି। ବୋଧେ ଏବେ ଯେଉଁ ଧରପଗଡ଼ ଚାଲିଛି ଡୁପ୍ଲିକେଟ୍ ସିମ୍ ଉପରେ, ଦେଖୁନାହାନ୍ତି, ଯେନ୍ ଡୁପ୍ଲିକେଟ୍ ସିମ୍ ଉପରେ ଧରପଗଡ଼ ଚାଲିଛି, ବୋଧେ ଆକୁ ନେଇ କେହି ବୋଧେ କିଛି ଗଲତି କାମ କରୁଥିବ, ସେଥିପାଇଁ ଏଠି ସବୁ ଫୋପଡ଼ା ହେଇଛି। ଠିକ୍ ଅଛି।
ମୁଁ ଏପଟେ ଯାଉଥିଲି, ଦେଖିଲି ଭୋଟର ID କାର୍ଡ଼ ସବୁ ଗୁଡ଼ାଏ ପଡ଼ିଛି। ଏ କାର୍ଡ଼ ଏତେ ମାତ୍ରାରେ ପଡ଼ିଛି, ଦେଖିଲି ସବୁ ଅରିଜିନାଲ୍ କାର୍ଡ଼ଟି। ଆଉ ଲାଗୁଛି ଏଇଟା ସବୁ ବାଲେଶ୍ୱର ଜିଲ୍ଲା ଲେଖା ଅଛି। ଏ କାର୍ଡ଼ ସବୁ କୁଆଡ଼ୁ ଆସିଲା ଏତେ କାର୍ଡ଼? ଭୁବନେଶ୍ୱରରେ ଏପଟେ ପଡ଼ିଛି।
ହଁ, କାର୍ଡ଼ କିଛି ମିଳିଛି। ବର୍ତ୍ତମାନ 104ଟା କାର୍ଡ଼ ମିଳିଛି, ତାକୁ ଆମେ ସଂଗ୍ରହ କରିଛୁ। ବର୍ତ୍ତମାନ ତ ସେ କାର୍ଡ଼ 104କୁ ନେଇକି ଆମେ ଥାନାରେ, ମୈତ୍ରୀ ଥାନାରେ ହ୍ୟାଣ୍ଡ ଓଭର କରିଦେବୁ।
କେତେଟା କାର୍ଡ଼, କ'ଣ କେମିତି ଡିଟେଲ୍ସ?
104ଟା କାର୍ଡ଼ ବର୍ତ୍ତମାନ ମିଳିଛି। 104ଟା କାର୍ଡ଼ ବର୍ତ୍ତମାନ ଥାନା ଦେଲେ ଥାନା ତାପରେ ଯାହା ପଦକ୍ଷେପ ନେବା କଥା ନେବ।
କାହା କିଏ ପକେଇଛି ସେମିତି କିଛି ଜଣା 2000 କାର୍ଡ଼ ବୋଲି ଲୋକ କହୁଛନ୍ତି।
ନା, ସେମିତି କିଛି ଜଣାପଡ଼ୁନି। ନା, ଲୋକ 2000 କାର୍ଡ଼ କହୁଛନ୍ତି, କିନ୍ତୁ ଆମେ 104 କାର୍ଡ଼ ବର୍ତ୍ତମାନ କଲେକ୍ସନ୍ କରୁଛୁ। ଅନ୍ the spot ଆମେ କଲେକ୍ସନ୍ କରୁଛୁ।
କ'ଣ ହେଇଛି, କ'ଣ ତାପରେ ପଦକ୍ଷେପ ରହିବ ପୁଲିସର? ବର୍ତ୍ତମାନ ଏତେ ଭୋଟର କାର୍ଡ଼ ମିଳିଛି, କ'ଣ ରହିବ ପୁଲିସ?
ସେଟା ଥାନା ବିଚାର କରିବ, ଥାନା ପରେ ଡିସିସନ୍ ସେ ଯାହା କରିବ, ଆମେ ଥାନା ଡିପୋଜିଟ୍ କରିଦେବୁ।